ବଡ଼ ନିଷ୍ପତ୍ତି। ଏଣିକି ପରୀକ୍ଷା ପରିଚାଳନାରେ ବେଆଇନ କାମ କଲେ ହେବ ଆକ୍ସନ। ଓପିଏସ୍ସି, ଓଏସ୍ଏସ୍ସି, ଓଏସ୍ଏସ୍ଏସ୍ସି, ଓଜେଇଇ ପରୀକ୍ଷାରେ କୌଣସି ଅନୁଚିତ ଉପାୟ ଅବଲମ୍ବନ କଲେ କାର୍ଯ୍ୟାନୁଷ୍ଠାନ ହେବ। 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହିତ 10 ଲକ୍ଷ ଟଙ୍କା ଜରିମାନା ହେବ। ସେହିଭଳି ସେବା ପ୍ରଦାନକାରୀଙ୍କୁ ମଧ୍ୟ 1 କୋଟି ଟଙ୍କାର ଜରିମାନା ହେବ। ପରବର୍ତ୍ତୀ ସମୟରେ କୌଣସି ପରୀକ୍ଷା ପରିଚାଳନା କରିପାରିବେ ନାହିଁ ସମ୍ପୃକ୍ତ ସଂସ୍ଥା। ଯାହା ବି ଟଙ୍କା ଦିଆଯାଇଥିବ ଫେରାଇ ନିଆଯିବ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି। ଆଠଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର। ରାଜ୍ୟରେ ଲାଗୁ ହେବ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ଏଥିପାଇଁ 5 ବର୍ଷରେ ଖର୍ଚ୍ଚ ହେବ 1031 କୋଟି ଟଙ୍କା। ଏହାଦ୍ୱାରା ଉପକୃତ ହେବେ ପ୍ରାୟ 3 ଲକ୍ଷ ଚାଷୀ। ସେହିଭଳି କ୍ୟାବିନେଟ୍ରେ ଗୋମାତା ଯୋଜନାକୁ ମଧ୍ୟ ଅନୁମୋଦନ ମିଳିଛି। ଏହି ଯୋଜନାରେ 3 ବର୍ଷରେ ଖର୍ଚ୍ଚ ହେବ 342 କୋଟି ଟଙ୍କା। ଜଳସମ୍ପଦ ବିଭାଗର ଗୋଟିଏ ପ୍ରସ୍ତାବକୁ ଅନୁମୋଦନ ମିଳିଛି।
ଥିଲା ଗୋଟେ ନୂଆ ଯୋଜନା, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ଯାହା 5 ବର୍ଷରେ ଲାଗୁ ହେବ। ତାର ବଜେଟ୍ 1031 କୋଟି ଟଙ୍କା ରଖାଯାଇଛି। ସେଇଟା ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ଏହି ଯୋଜନାରେ 3 ଲକ୍ଷରୁ ଅଧିକ ଚାଷୀମାନେ ଉପକୃତ ହେବେ। ତ ଏଇଟା ଯେଉଁ ଆମେ କହିପାରିବା, ପ୍ରାଣୀ ସମ୍ପଦ କ୍ଷେତ୍ରରେ ତିନିଟା ଯୋଜନା ଅଛି, ଯାହାର ଖର୍ଚ୍ଚ ହେଉଛି 1823 କୋଟି ଟଙ୍କା। ମତ୍ସ୍ୟ କ୍ଷେତ୍ର ପାଇଁ ଗୋଟେ ଭିତ୍ତିଭୂମି ବିକାଶ ରଖାହେଇଛି, ଆଉ ଗୋଟେ ଅଛି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ତାପରେ ଯାହା ପ୍ରସ୍ତାବ ଆସିଥିଲା, ସେଟା ଅଛି Odisha Public Examination Prevention of Unfair Means Act। ଏଠା କେନ୍ଦ୍ର ସରକାରରେ ବି ଏହି ପ୍ରକାରର ଆକ୍ଟ, ଆଇନ ଲାଗୁ କରାଯାଇଛି। ଏଠା ଯଦି କିଏ ବ୍ୟକ୍ତି ଏମିତି ଅନଫେୟାର ମିନ୍ସର ପ୍ରୟୋଗ କରିବ, ତାହେଲେ ତାଙ୍କା 5 ବର୍ଷ ପର୍ଯ୍ୟନ୍ତ ତାଙ୍କା ଜେଲ୍ ହେଇପାରିବ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଜୁର୍ମାନା ହେଇପାରିବ। ଆଉ ଏଇ ଯେଉଁ ଅଫେନ୍ସ ଅଛି, ଏଇଟା କଗ୍ନିଜେବଲ, ନନ୍ ବେଲେବଲ ଏବଂ ନନ୍ କମ୍ପାଉଣ୍ଡେବଲ କରାଯାଇଛି।